ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ଭ୍ଲଗ୍ର ଗୁଟେ ନୂଆ ଭିଡ଼ିଓକେ। ଆଉ ବଡ଼ମାନକେ ମୋର୍ ସମସ୍ତଙ୍କେ ଜୁହାର, ସାନମାନକେ ବହୁତ ସାରା ଭଲ ପାଇବାର। ଆଉ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ସମସ୍ତଙ୍କେ ମୋର୍ ଚ୍ୟାନେଲ୍ରେ ହାର୍ଦ୍ଦିକ ସ୍ୱାଗତ ହେ। ଆଉ ଆଜକା ହଉଛେ ସୋମବାର, ତାରିଖ ହଉଛେ 27, ହଁ, 27 ତାରିଖ। ଟାଇମ୍ ହେଇଗଲାନ ଏଇଟା 10 ବଜବା 15 ମିନିଟ୍। ଆଉ ମୁଇଁ ବହୁତ ଦିନ ହେଲାନ ଭିଡ଼ିଓ ନି କରି, ସେଟା ବି କାଏଁଥି ଲାଗି ସେଟା ଆପଣମାନକେ କହିବି। ଆଗକେ ଆଗକେ ଦେଖୁନ୍ ଭିଡ଼ିଓରେ ଆଉ କାଣା କାଣା ଆସ୍ବା ଯେ। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଷ୍ଟାର୍ଟ କରୁନ୍। ଚାଲୁନ୍ ଦେଖମା ଆଜ୍ କାଣା କାଣା ହଉଛେ ଯେ। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ପଲେଇ ଆଇଲି ମୋର୍ କର୍ମକ୍ଷେତ୍ରକେ। ଆଉ ମାନେ ଏଖେନ୍ ନି ଆସି, ସକାଲର କେତେ ବଜୁ ଆଇଛେଁ? 6 ବଜୁ ଆଇଛେଁ। ଦୁଇଟା ନାସ୍ତା ବନେଇ ସରଲାନ ଏଖେନ୍ ନି ଗୁଟେ, ହଁ, ଦୁଇଟା ନାସ୍ତା କହୁନ୍, ଚନା ଝୋଲ, ଉପମା। ଆଜି ବାବୁ ଟିଫିନ୍ ନେଲା ଉପମା ଚନା ଝୋଲ। ଆଉ ଏଖେନ୍ ମୁଇଁ ବନଉଛେଁ ଦେଖୁନ୍, ଚକେଲ ବନାବି। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍। ଆଉ ଆଜ୍ଞା ଦେଖୁନ୍, ସେ ଚନା ଝୋଲ ଟିକେ ଚାଟ୍ ବନେଇକିନା ଖାଉଛନ୍, ତାଙ୍କେ ହେଟା ବହୁତ ପସନ୍ଦ। ଦେଖୁନ୍, ତାହାଦେ ଚନା ଝୋଲ, ମିକ୍ସଚର୍ ଆଉ ପିଆଜଟା ଏଖେନ୍ ଯାଉଛନ୍ କାଟିକେ ଯେ। ଠିକ୍ ଅଛେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ। ଆଜ୍ କାଣା ରାନ୍ଧବି, କାହିଁ ଯିବି, କାଣା କରବି, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଦେଖୁନ୍, ମୋର୍ ତାୱା ଗରମ ହେଇଗଲାନ, ଆଉ ମୁଇଁ ଗୁଟେ ବି ଚକେଲ ବନେଇ ପକେଇଛେଁ ଦେଖୁନ୍। ଆଉ ଏଇଟା ଗାଏକେ ଦେବି ଫାର୍ଷ୍ଟ ଚକେଲଟା ବେଲେ, ଆଉ ଏଖେନ୍ ମୁଇଁ ଇଟା ଚକେଲ ଲଗାସି। ସଭେ ଗାଧି ସାରଲୁନ, ମୋର୍ ମା, ମୁଇଁ, ଆଜ୍ଞା, ସବୁନୁ ଫାର୍ଷ୍ଟ ଗାଧସି ଆମର୍ ବାବୁ। ଆଉ ଯା ଧୂଆଁ ହଉଛେ ଦେଖୁନ୍, ମୁଇଁ ଯଦି ଚିମ୍ନିକେ ଚଲେଇଦେବି ହେଲେ କିନି ମୁଇଁ ଆଉ କଥା ଲାଗି ନି ପାରେ ଆପଣମାନଙ୍କର ସାଙ୍ଗେ, ଭଏସ୍ ଓଭର୍ ଦେବି। ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ବନେଇଦେସି ଚକେଲଟା, ତାରପରେ ଫିର୍ କଥା ଲାଗ୍ମା। ନାସ୍ତା ପତର କରିଦେସୁଁ ଟିକେ। ଆଉ ଦେଖୁନ୍, ଆଏଜ୍ ମିଟିଂଟେ ତ ଅଛେ, କେନ୍କେ ଯିବି ମିଟିଂ, ହଁ, ଯିବି କେନ୍କେ ଗୁଟେ, ଆଉ ସେଟା ବି ଦେଖାବି ଆପଣମାନଙ୍କର ସାଙ୍ଗେ। ଆଉ ମୁଇଁ ଭିଡ଼ିଓ ନି ଦେବାର୍ କାରଣଟା ଇଟା କି ଜାନୁଛନ୍ ତ, ମୁଇଁ ତ ପେସେଣ୍ଟ ଲୋକ୍ କହୁଁ, ଫିର୍ ବି କୀର୍ତ୍ତନ ଥିକେ କିନି ବହୁତ ଥକି ଯାଇଥିଲି ମୁଇଁ। ବେଲେ ସେଥିର୍ଲାଗି କିନି ଏଖେନ୍ କୀର୍ତ୍ତନ ସରିଲା ମୁଇଁ କିନି 2-3 ଦିନଟେ ପୁରା ରେଷ୍ଟ କରିଛେ, ମାନେ ଏତ୍କି ଶୁଇଛେଁ ଯେ ନି କହୁନ୍, ମୋର୍ ଝୁମା ନି ଛାଡ଼ୁଥିଲା। ବେଲେ ହେଟା ମୁଇଁ ମୋର୍ ସତ ବୋହୁକେ କହୁଛେଁ ନା, ବୋହୁ, ଏତ୍କି ଝୁମା ଲାଗୁଛେ। ସେ କହୁଛନ୍, ନି ରେ, ମତେ ବି ଝୁମା ଲାଗୁଛେ। ବେଲେ ତମେ ତ ନି ପାର, ଆଉ ତମକେ କେନ୍ତା ଝୁମା ଲାଗ୍ବା କହ ତ, ମତେ ବି ଏନ୍ତା ଝୁମା ଲାଗୁଛେ କହିକି ସେ ବୋହୁ ବି ମୋର୍ କହୁଥାନ୍। ବେଲେ ହେଇଥିବା ବହୁତ ଥକି ଯାଇଛେଁ ସେଥିର୍ଲାଗି। ଠିକ୍ ଅଛେ ଫ୍ରେଣ୍ଡସ୍, ମୋର୍ ଚକେଲ ବନିଗଲା ଦେଖୁନ୍, ବିରି ଚାଉଲ ଚକେଲ। ଆଉ ଗୁଟେ ବି ନାସ୍ତା ବନେଇପାରେ, ଉପମାଟା ତ ଆଜ୍ଞା ଖାଇଦେଲେ ନ। ଆଉ ଦେଖୁନ୍, ସେ ରନ୍ଧା ଘରେ ଠିଆ ହେଇକିରି ଖାଇ ଦଉଛନ୍। ଆଉ ଅଟା ବି ଚିଟକିଲାଟା ଅଛି ଆରେ ଦେଖୁନ୍, ହେଟା ବି ରୁଟି ବନାଲେ ବନାବି।
ବାଇଗଣ କୁହି ଯାଇଛି କେଁ?
ହଁ, ବାଇଗଣ ଗୁଟେ କୁହି ଯାଇଛି, ଫିକି ଦେବି।
ଦୁଇଟା କେତେ କହିଲାନ?
ଗୁଟେ କୁହିଛେ ଆଉ ସିମଲା ମିର୍ଚାଟେ। ହଉ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ। ଦେଖୁନ୍, ଇଟା ଆପଣମାନକେ ଦେଖେଇଥିଲି, ଅଟା ଚଟକା ଟିକେ ଥିଲାନ ବେଲେ ସେଥିର୍ ଲାଗି କାଞ୍ଜେ ପକାବି କହିଲି ଆଉ ରୁଟି କରି ପକାଲି। ଚାରିଟା ରୁଟି ହେଲା କହୁନ୍, ମା ଦୁଇଟା ମୁଇଁ ଦୁଇଟା କରି ଖାଇଦେଲୁ। ଆଉ ଯେନ୍ ଦିନେ କିନି ନାସ୍ତା ବନାବି କିନି ତିନ୍ ପ୍ରକାର ଚାର୍ ପ୍ରକାର ନାସ୍ତା ହେଇଯାଉଛେ କହୁନ୍, ଆଉ ନି ହେଲେ ମୁଢ଼ି ଚାରେ ବି ଚଲିଯିସି। ଆଉ ଦେଖୁନ୍, ସକାଲୁ ବାବୁ ତ ଟିଫିନ୍ ନେଲା ଚନା ଝୋଲ ଆଉ ଉପମା। ଉପମା ବେଶୀ ନି ବନେଇ କହୁନ୍, ଟିକେ ତାର୍ ଭଏର୍ ବନେଇଥିଲି, ଜଷ୍ଟ ଟିକେ ବଚିଥିଲା ଯେ ଆପଣମାନେ ଦେଖିଲେ ନ, ଆଜ୍ଞା ଖାଇଦେଲେ। ଆଉ ତାପରେ ଚକେଲ ଆଉ ଇଆଡ଼େ ଅଟା ଥିଲା, ରାତିର ଅଟା କହୁନ୍, ଫ୍ରିଜ୍ ଥିନି ଭରି, ଆଉ ଇଟା ମୁଇଁ ରୁଟି କରିଦଉଛେଁ। ତାରପରେ ନାସ୍ତା ପତର କରି ସାରିଲା ପରେ ଫିର୍ କାଣା ହଉଛେ ଆଗକେ ଦେଖୁନ୍। ଦେଖୁନ୍, ଇଟା ମୁଇଁ ନାସ୍ତା କରି ବସିଗଲି, ଆଉ ରୁଟି ଦୁଇଟା, ପିଠା ଦୁଇଟା, ଆଉ ଇଟା ହଉଛେ କାଲିର ମନ୍ଦିରର ତରକାରୀ ଆଉ ମନ୍ଦିରର କ୍ଷୀରି। ଚାଲୁନ୍ ନାସ୍ତା କରି ପକାସି, ତାରପରେ ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେବି। ଆଉ ଦେଖନ୍ତୁ, ମୁଇଁ ଇଟା କେନ୍କେ ଯିବି କହିକିନା କହୁଥିଲି, ଇଟା ଆସିଛେଁ ଆମର୍ ଅଙ୍ଗନବାଡ଼ିକେ କହୁନ୍, କିନ୍ତୁ ଅଙ୍ଗନବାଡ଼ିଟା ଆମର୍ ଅଙ୍ଗନବାଡ଼ି ଘର୍ ନିହା ବନେ ଆମର୍ ମହାଦେବପଡ଼ାନେ। ବେଲେ ସେଥିଲାଗି ଆମର୍ ଯେନ୍ କମ୍ୟୁନିଟି ସେଣ୍ଟର୍ ଅଛେ, ସେନେ ଅଙ୍ଗନବାଡ଼ି ପଢ଼ାସନ୍, ଆପଣମାନେ ଆଗରୁ ଦେଖିଛନ୍। କିନ୍ତୁ ଇ କୀର୍ତ୍ତନ ଲାଗି ସାମାନ ପତର ଟିକେ ସେନେ ରଖା ହେଇଥିଲା ବୋଲିକିରି ସଫାସୁତର ନି ହେଇ କହିକିନା ଇଟା ଆମର୍ ମନ୍ଦିରର ପଛଆଡ଼େ ଯେନେ କି ରନ୍ଧାବଢ଼ା ହେଲା, ଆପଣମାନକେ କାଲିର ଭିଡ଼ିଓ ଥି ଦେଖେଇଥିଲି, ସେ ଜାଗାନେ ଇଟା ମିଟିଂ ବସିଛୁଁ କହୁନ୍, ମମତା ଦିବସ କେନ୍ଦ୍ର। ଆଉ ଇଟା ଆମେ ନିହା ଆସନ୍ତନ ଆମର୍ ଆଉ ମେମ୍ବର ମାନେ ସବୁ ଆସବେ ଗୁଟେ ଗୁଟେ। ଦେଖୁନ୍, ସେ ସାଇଡ଼୍ରେ ଛୁଆମାନକେ ପାଠ ପଢ଼ା ଚାଲିଛେ। ଆଉ ଇଆଡ଼େ ଆମର୍ NM ଦିଦି ଅଛନ୍। ଆଉ ଯାହାର ବି କାହାର ବ୍ଲଡ଼ ପ୍ରେସର୍, ସୁଗର ଏସବୁ ଚେକ୍ କରିଦେସନ୍ କହୁନ୍, ମାସେରେ ଥରେ ଏଇଟା ହେସି ଆମର୍ ପଡ଼ାଥିକେ। ଆଉ ଇଟା ସେ ଦାଦା ବସିଛନ୍, ହସି ମଜାକ ଚାଲିଛେ କହୁନ୍। ଆଉ ଇଟା ଆମର୍ ମିଟିଂ ଷ୍ଟାର୍ଟ ହେଇଗଲା, କଥାବାର୍ତ୍ତା ଷ୍ଟାର୍ଟ ହେଇଗଲା। ଆଉ ତାର୍ପରେ ଆଉ ବେଶୀ ଭିଡ଼ିଓ ନି କରି ନା କହୁନ୍, ବହୁତ ଲମ୍ବା ହେଇଯିବା କହିକିନା। ଏନ୍ତା ଚାଲିଛେ ଆମର୍ ମିଟିଂ, SHG group, ମାସ୍ ଗ୍ରୁପ୍, ଏନ୍ତା ମିଟିଂ ମାନେ ଆମର୍ ଚାଲିଛେନ, ସରବାର୍ ନି କହୁନ୍। ଆଉ ଇଟା ଦେଖୁନ୍, ମୁଇଁ ଘରକେ ପଲେଇ ଆସ୍ଲି। ଆଏବାର୍କେ କିନି ମୋର୍ ମା ଭାତ୍ ଦାଏଲ୍ ରାନ୍ଧିଥିଲାନ ବେଲେ ବାଇଗନ୍ ଗୁଡ଼ା ଥିଲା, ଶୁଖି ଯାଉଥିଲା ବେଲେ ଇଟାକେ ବାଇଗନ୍ କେନ୍ତା କରି ଘା ଭାଜି ଦେସି, ଭଲ୍ ଲାଗ୍ବା କହିଲି। ଆଉ ଦେଖୁନ୍, ବାଇଗନ୍ କେନ୍ତା କରି ଘା ଭାଜିକିନି ଖାଇ ଦେଖ୍ବେ, ବହୁତ ଟେଷ୍ଟ ଲାଗ୍ସି। ମାନେ ତେଲ୍ ଟିକେ ଅଏନ୍ ଦେବେ ଆଉ ପିଆଜ୍, ସୁର୍ଷୋ ଫୁଟେନ୍ ଆଉ ମୁଇଁ ଦେଇ ଦେଇଛେଁ ହିଙ୍ଗ ଟିକେ, କାଏଁ ଯେ ଏଖେନ୍ ମୋର୍ କିନି ଟିକେ ଅଭ୍ୟାସ ହେଇଗଲାନ, ହିଙ୍ଗ ଟିକେ ଦେଲେ ଭଲ୍ ଲାଗ୍ସି ବାଗିର୍ ମତେ ଲାଗ୍ସି କହୁଁ। ଆଉ କାହାକେ କାହାକେ ତ ପସନ୍ଦ ବି ନି ଲାଗେ, କିନ୍ତୁ ମତେ ଭଲ୍ ଲାଗ୍ସି। ଆଉ ଆମର୍ ଘରର୍ ସବକେ ବି ପସନ୍ଦ ଲାଗ୍ସି, ସେଥିଲାଗି ମୁଇଁ ଦେଇଦେସି ଟିକେ ଟିକେ କହୁଁ। ତାର୍ପରେ କଞ୍ଚା ମିର୍ଚା ଦୁଇଟା ଦେଇଦେଲି ଆଉ ବାଇଗନ୍କେ ଟିକେ ଏନ୍ତା ଲମ୍ବା ଲମ୍ବା ଫାଲ୍ ଫାଲ୍ କରି କାଟି ଦେଇଛେଁ। ଶୁଖି ଯାଉଥିଲା ବେଲେ ଏନ୍ତା କରିଦେସି ଯେ ଖାଇଦେମୁ କହେଲି, ଆଉ ଭଲ୍ ବି ଲାଗ୍ଲା କହୁନ୍। ଆଉ ଦେଖୁନ୍, ଏଥିକେ ଖାଲି ମୁଇଁ ଦେଲି ହଲ୍ଦି ଆଉ ନୁନ୍ ଟିକେ ଦେଲି। ଫ୍ରେଣ୍ଡସ୍, ଘା ଏନ୍ତା ଭାଜିକିନା ଖାଇ ଦେଖ୍ବେ ଆଉ ମତେ କମେଣ୍ଟ କରବେ ଯେ କେନ୍ତା ଲାଗ୍ଲା କହିକିନା। ସିମ୍ପଲ୍ ଏ କହୁନ୍, ଘରେ ଯେନ୍ତା ମୁଇଁ ଦେଶୀ ଖାନା ରାନ୍ଧସି, ସେଇ ଭିତରୁ କିଛି ଆପଣମାନଙ୍କର୍ ସାଙ୍ଗେ ମୁଇଁ ଇଟା ସେୟାର କରୁଛେଁ। ଆଶା କରୁଛେଁ ଆପଣମାନକେ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା। ଆଉ ଦେଖୁନ୍, ଇଟା ମୁଇଁ ବାଇଗନ୍ କେନ୍ତା କାଟି ଦେଇଛେଁ, ସେନୁ ଇଟା ମୁଇଁ ବାଇଗନ୍କେ ଲଗେଇଦେବି। ଆଉ ଇଟା ବେଶୀ ଡେରି ନି ଲାଗେ କହୁନ୍। ଆଉ ଇଟାକେ କିନି ସୁର୍ଷୋ ବଟା ଆଉ ଟମାଟର୍ ଦେଇକିନା ଝୋଲ୍ କରିଦେଇଥିଲେ ବି ବନିଥିତା, କିନ୍ତୁ ମୁଇଁ କହିଲି ଭଜା ଟିକେ କରିଦେସି ଯେ ଭଲ୍ ଲାଗ୍ବା କହିକିରି ଆଉ ଏନ୍ତା କରିଦେଇଛେଁ କହୁନ୍। ଆଉ ଆଶା କରୁଛେଁ ଆପଣମାନକେ ମୋର୍ ଭିଡ଼ିଓ ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାରଟେ କରବେ। ଆଉ ଆଜ୍ଞା କିନି ମତେ ଗାଏଲ୍ ଲାଗୁଥିଲେ, କହୁଥିଲେ ଯେ ତମେ ଏଥର କିନି ଭଏସ୍ ଓଭର୍ ଦେଲା ବେଲେ ଗୁଟେ କଥାକେ ଦୁଇଥର ତିନି ଥର ନ କହୁଛ କହିକିରି କହୁଥିଲେ। କିନ୍ତୁ କାଁ କରବି, କେତେବେଲେ ଏନ୍ତା ମୁହଁରୁ ବାହାରି ଯିସି। ଯଦି ଆପଣମାନକେ ବୋର୍ ଲାଗୁଥିବା, ସେଥିଲାଗି ସରି କହୁଛେଁ, ମତେ ମାଫ କରବେ। ଆଉ ଭିଡ଼ିଓ ବନାବାର୍, ଭଏସ୍ ଓଭର୍ ଦେବାର୍ଟା ବହୁତ କଡ଼ା ଏ କହୁନ୍। ଭିଡ଼ିଓ ବନାଲା ବେଲେ ଲୋକନୁ କେତେ କଥା ଶୁନବାର୍ ଲାଗି ପଡ଼୍ସି, କେତେ ଲୋକ୍ କେତେ କଥା କହେସନ୍। ବାକି ସେ ସବୁ ଜିନିଷ୍କେ ଫେସ୍ କରିକିନା ଆଗ୍କେ ମୁଇଁ ବଢ଼ୁଛେଁ। ଆଉ ଦେଖୁନ୍, ଇଟା ଭଜାଟା କେତେ ସୁନ୍ଦର ହେଇଗଲା ଲାଲ୍ କରି ଦେଖୁନ୍। ବେଲେ ମୁଇଁ ଏଥିକେ ଦେଇଦେଲି ଭଜା ଜିରା ଆଉ ଭଜା ଶୁଖା ମିର୍ଚାର ପାଉଡ଼ର ଟିକେ ଦେଇ ଦେଇଛେଁ। ହେଟା ପାଉଡ଼ର କରିକିରି ମୁଇଁ ରଖିଦେଇଛେଁ, ଯେନ୍ଥି ଯେନ୍ତା ଟିକେ ଟିକେ ପକେଇଦେସି କହୁନ୍, ଯେନ୍ଥି ଦରକାର ଲାଗ୍ସି। ଆଉ ଦେଖୁନ୍, ହେଇଗଲା ଇଟା ଭଜା, ଜଷ୍ଟ ନର୍ମାଲ୍, କିନ୍ତୁ ତେଲ୍ ଟିକେ ଭଲ୍ କିନା ଦେବେ। ଆଉ ହେଇଗଲା ରେଡ଼ି ମୋର୍ ଭଜା। ତାର୍ ପରେ ଦେଖୁନ୍, ମୁଇଁ ବୋହୂ ଘରକେ ଯାଇଥିଲି, ସୈତ ବୋହୂ ଘରକେ, ସେନର୍ କିଛି ଭିଡ଼ିଓ ଦେଖୁନ୍ ମଜାମସ୍ତିର। ଦେଖ, ଏଇଟା ଗୋଟେ ଆମର ନୂଆଁ ରନ୍ଧନିଆ। ଦେଖ, ଏଇଠି ଟିକେ ପନିର ତରକାରୀ ବନୁଛି। ଆସ, କିଏ କିଏ ଟେଷ୍ଟ କରବ ହେଲେ। ଆଉ ଇଆଡ଼େ ବସିଛନ୍ କିଏ?
ହେଲ୍ପର।
ହେଲ୍ପର। ମୁଇଁ ଭାବୁଥିଲି ତୁଇ ମାଷ୍ଟର, ତୁଇ ବତଉଛୁ ଭେଲ କହିକିରି। ଆଉ ଇଆଡ଼େ ମୋବାଇଲ କିଡ଼ା ଗୁଟେ ଶୁଇଛନ୍। ନି ବସେ ଗୋ, ମୁଇଁ ଅଧା ରାନ୍ଧିଛେଁ, ଯାଉଛେଁ, ମତେ ଫୋନ୍ କଲେ ବୋଲେ ଆଇଲି। ଆଉ ଇଟା ଆମର ଅର୍ଥମନ୍ତ୍ରୀ ବଇଛନ୍।
ଇଟା କାଁ ହେଲା, ତିନି ଥର ଫୋନ୍ କରିଦେମି?
କିଏ? ଏରେ କି ବୋହୁକେ ତ ଫୁରସତ ଉପରେ ଫୁରସତ ଏକ ନା। ଶାଗ୍ ଟିକେ ବାଛ୍ସି, ହେଲାନ ଅଧା, ଦାଏଲ୍ ଭଜା ଭୁଜି ହେଲାନ, ଇଆଡ଼େ ଆଲୁ ସିଝେଇ ଦେଇଛେଁ। ଆଉ ଶାଗ୍ ଟିକେ ଭାଜ୍ମା, ଆଉ ଦେଖୁଁ କାଣା ଟିକେ କର୍ମା ଯେ। ହେଟା କାମଟେ ଥିଲା, ଜଣେ ଆସିଥିଲେ ବେଲେ ହେଟା ଆଜ୍ଞା ଫୋନ୍ କଲେ ବେଲେ ମୁଇଁ ସୈତ ବୋହୂ ଘରକେ ଯାଇଥିଲି, ରନ୍ଧାବଢ଼ା ଅଧାରେ ବନ୍ଦ କରିକିରି। ତାର୍ ପରେ ଆସ୍ଲି। ଆଉ ଦେଖୁନ୍, ମୁଇଁ ଇଟା ଶାଗ୍ ବାଛିକିରି ଇଟା ମୁଇଁ ଶାଗ୍ ବସେଇଦେଲି, ଭାଜି ଶାଗ୍ ଟିକେ। ଆଉ ଶାଗ୍ ସୁଗି ଟିକେ ଖାଇବାର୍ କଥା କହୁନ୍। ଆଉ ମତେ ତ ଏଖେନ୍ ଲାଗୁଛେ ମୋର୍ ଟିକେ ମାନେ ବହୁତ ଥକି ଯାଇଛେଁ କିନି ବେଲେ ଗୋଡ଼୍ ଗୁରା ବହୁତ ବହୁତ ଦରଦ୍ ହଉଛେ, ମାନେ ମେଡ଼ିସିନ୍ ଖାଇକିନା ଚଲାବୁଲା କରୁଛେଁ। ମୁଇଁ ଭାବୁଛେଁ କେନ୍ କିଛି ଦିନଟେ କିନି ପୁରା ରେଷ୍ଟ କରବି ଆଉ ଭଲ୍ ଲାଗ୍ବା ଯାକର୍ ମତେ କହିକିନା ମୁଇଁ ଭାବୁଛେଁ। ଆଉ ଭାଜି ଶାଗ୍ ତ ନର୍ମାଲ୍ ଏ ଦେଖୁନ୍, ଫିର୍ ବି ମୁଇଁ ଭାଜିଲି ବେଲେ ଟିକେ ଭିଡ଼ିଓ କରିଦେଇଛେଁ। ପିଆଜ୍, ସୁର୍ଷୋ ଆଉ ମିର୍ଚା ଦେଇକିରି। ଆଉ ଗୁଟେ କିନି ମୁଇଁ ଦେଖୁନ୍ ଆଲୁ ଭର୍ତ୍ତା ବନଉଛେଁ। ଆପଣମାନେ ବି ଘା ଏନ୍ତା ଆଲୁ ଭର୍ତ୍ତା ବନେଇକିରି ଖାଇ ଦେଖିବେ, ଆଜ୍ଞାକେ ବହୁତ ପସନ୍ଦ, ହେଥିଲାଗି ମୁଇଁ ଏନ୍ତା ଆଲୁ ଭର୍ତ୍ତା ବନେଇ ଦେଇଛେଁ। ଆଉ ମୁଇଁ ଭର୍ତ୍ତା ଭୁର୍ତ୍ତି ବନାଲେ କିନି, ଯେନ୍ତାକି ବାଇଗଣ ଭର୍ତ୍ତା ଏନ୍ତା ସବୁ ବନାଲେ ମୁଇଁ ସୋର୍ଷ ତେଲ୍ ୟୁଜ୍ କର୍ସି। ଆଉ ମାଂସ ହେଲେ ସୋର୍ଷ ତେଲ୍, ଆଉ ନହେଲେ ସବୁ ମୋର୍ ରିଫାଇନ୍ ତେଲ୍ରେ ଚାଲ୍ସି କହୁନ୍। ଆଉ ଦେଖୁନ୍, ଇଟା ମୋର୍ ଶାଗ୍ଟା ହେଇଗଲା ବେଲେ କିନି ମୁଇଁ ଇଟା ଏଖେନ୍ ଆଲୁ ଭର୍ତ୍ତା କରବି। ଆଉ ଆଲୁ ଭର୍ତ୍ତା ଥି ମୁଇଁ ପିଆଜ ପୁଜି କିଛି ନି ଦେବାର୍ କହୁନ୍। ସୋର୍ଷ ଫୁଟନ୍ ଟିକେ ଦେଇଦେଲି। ଆଉ କଞ୍ଚା ମିର୍ଚା ଗୁଟେକେ ଖଣ୍ଡି ଦେଇଛେଁ କହୁନ୍। ଆଉ ମୁଇଁ ଛୋଟ୍ ଛୋଟ୍ ନି କାଟେ। ଆଉ ଇଟା ଦେଖୁନ୍, ହେଣ୍ଡୁଆ ଟିକେ ଦେଇଦେଲି। ହେଣ୍ଡୁଆ ଟିକେ ମାନେ ମୁଇଁ କିନି ଭାବଲି ଯେ ଆଲୁଟା ଟିକେ ବେଶୀ ଅଛି କହିକିରି, ଅଲଗା ଟିକେ ମାଇଣ୍ଡ ଥିଲା, ଟିକେ ବେଶୀ ଦେଇ ଦେଇଛେ ହେଣ୍ଡୁଆଟା, କିନ୍ତୁ ଭଲ୍ ଲାଗ୍ସି କହୁନ୍। ଆଉ ହେଣ୍ଡୁଆ ଦେଇକିରି ଇଟା ମୁଇଁ ଆଲୁ ଥି ନୁନ୍ ଦେଇ ଦେଇଛେଁ, ଚିଟକି ଦେଇଛେଁ। ଆଉ ଇଟା ଦେଇଦେବି ଆଜ୍ଞାକେ କିନି ହେଣ୍ଡୁଆର ଏନ୍ତା ଆଲୁ ଭର୍ତ୍ତା ବହୁତ ପସନ୍ଦ ବେଲେ ହେଥିଲାଗି ମୁଇଁ ଏନ୍ତାଟା ବନେଇଦେଲି କହୁଁ। ତ ଏଥିରୁ କିନି ବାବୁ ନି ଖାଏ ଏନ୍ତାଟା, ପିଆଜ କଞ୍ଚା ମିର୍ଚା ଦେଲେ ସେ ଖାଏସି ବେଲେ ତାର୍ ଲାଗି ଟିକେ ଅଲଗେ ଦେଇଥିଲି। ଆମର୍ ଘରେ କାଁ କରବେ ଫ୍ରେଣ୍ଡ, ଯେନ୍ ଜିନିଷ୍ ଗୁଟେ ବନାଲେ କିନି ସମସ୍ତେ ଖାଇତେ ହେଲେ ପରେ ନି ଖାଆନ୍ତ ବେଲେ ସେଥିର୍ଲାଗି ବୋଲିକିରି ଅଲଗା ଅଲଗା ବନେଇ ଲାଗ୍ସି। ଦେଖୁନ୍, ବାଇଗଣ ଭଜା ମୋର୍ ମା ଲାଗି ବନାଲି, ଆଜ୍ଞା ଲାଗି ଆଲୁ ଭର୍ତ୍ତା, ଆଉ ମୋର୍ ତ ସବୁଟା ଚାଲ୍ସି, ମୋର୍ ମା ନି ଖାଏ କିନି ସେଥିର୍ଲାଗି। ଫ୍ରେଣ୍ଡସ୍, ରନ୍ଧା ବଢ଼ା ତ ସାରିଦେଲି, ଆଉ ଆପଣମାନକେ ନିହା ଦେଖେଁ ମୁଇଁ କାଣା କାଣା ରାନ୍ଧିଛେଁ। ଭାତ ରାନ୍ଧିଛେଁ, ଦାଏଲ୍, ଆଉ ଦେଖେଇ ଦଉଛେଁ ରୁହନ୍ତୁ ଆପଣମାନକେ। ତାରପରେ ବାସନ ଦେଖୁନ୍ କେତେ ଗଦା ହେଇଛେ, ବାସନ ଟିକେ ଧୋଇଦେବି। କେତେବେଲୁ ମାନେ ଅଧା ଘଣ୍ଟା ହେଇଗଲାନ ରାନ୍ଧି ସାରିଲିନ, କିନ୍ତୁ ଥକି ଯାଇସିଁ କିନି ବେଲେ ଟିକେ ବସଲି। ତାରପରେ କେନ୍ ବାସନ ମାଜବି। ଟାଇମ୍ କେତେ ହେଲାନ? 2 ବଜବା, ବାବୁ ଆସୁଥିବା, ତାରପରେ ଖାନା ପିନା ହେବା, ସେନ ଫେର୍ ଟିକେ ରେଷ୍ଟ, ଥକା ବହୁତ ଲାଗୁଛେ। ଠିକ୍ ଅଛେ ଫ୍ରେଣ୍ଡସ୍, ଦେଖୁନ୍ ଆଜି ମୁଇଁ କାଣା କାଣା ରାନ୍ଧିଛେଁ। ଦାଏଲ୍, ଭାତ, ତାରପରେ ନାନୀ ଦେଇଛନ୍ ଭାଜି ଶାଗ ଖଡ଼ା ଭଜା, ଆଉ ଖୁଲିନି, ବାଇଗଣ ଭଜା, ସେନୁ ଅଛେ। ଦେଖୁନ୍, ଏଟା ବାବୁ ଲାଗି ଆଲୁ ଟିକେ ରଖିଦେଇଛେଁ, ପିଆଜ ଦେଇକିରି ଚିଟକି ଦେବି ତାକେ। ଆଉ ଏଇଟା ଆମର ଭାଜି ଶାଗ, ଆଉ ଏଇଟା ହେଣ୍ଡୁଆ ଆଉ ଆଲୁର ଭର୍ତ୍ତା। ବାସ୍, ଆଜି ଖାନା ପିନା ଏତ୍କି ଏ। ଏତ୍କି ନ ରନ୍ଧା ବଢ଼ା ଆଜକା, ଆଉ ବେଶୀ କିଛି ନି କରି। ବରି ଚୁରା କରବି କହୁଥିଲି ଯେ ଟିକେ ଲେଟ୍ ହେଇଗଲା। ଆଉ ଲେଟ୍ ହେଇଗଲା କହିଲେ ମୁଇଁ ମିଟିଂ ଯାଇଥିଲି, ମୋର୍ ଆସ୍ତେ ଆସ୍ତେ 11:30 ଉପରେ ହେଇଯାଇଥିଲା ନ। ମୋର୍ ମା ଭାତ ଦାଏଲ୍ ରାନ୍ଧି ଦେଇଥିଲା, ଆଉ ମୁଇଁ ଆସ୍ଲି ଆଉ ବାଇଗଣ ଭଜା, ଆଲୁ ଭର୍ତ୍ତା, ଭାଜି ଶାଗ୍ କଲି। ଆଉ ନଡ଼ିଆ ଚଟନି ବନେଇଛେଁ। ନଡ଼ିଆ ଚଟଣିର ରେସିପିଟା କାଲି ଦେଖାବି ଆପଣମାନକେ ସେଟା ମୁଇଁ। କିନ୍ତୁ ନଡ଼ିଆ ଚଟନି ହଁ ବନେଇଛେଁ, ସେ ରେସିପିଟା ଆଜି ନେଇ ଦିଏ, କାଲି ଦେଖାବି ସେଟା ଆପଣମାନକେ। ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ବାସନ ବୁସନା ଟିକେ ମାଜି ଦେସି, ତାରପରେ ଫିର୍ କଥା ହେମା। ଦେଖୁନ୍ କେତେ ବାସନ ଗଦା ହେଇଛେ। ଥିର୍ ଥୁରା ଥିଲା, ସବଜିର ଛଲା ଛଲି ସବୁ ଗାଈକେ ନେଇକିରି ଦେଇ ଆସିଲିନ। ଆଉ ଏଖେନ୍ ମାଜି ମୁଜା ଦେସି ବାସନ ଟିକେ, ତାରପରେ ଟିକେ ଗଡ଼ବି। ପୁରା ଦେଖୁନ୍, ଥକାବଟରେ ମୋର୍ ପୁରା କେନ୍ତା ଲାଗୁଛେ ମତେ। ଠିକ୍ ଅଛେ ଫ୍ରେଣ୍ଡସ୍। ଜୁତାଟା ଫିକିଦେ ମଝି ବାଟେ, ପୁରା ମଝା ରାସ୍ତା ଥି ଜୁତାକେ ଫିକିଦେ। ବେଗକେ ଆନ, ସୋଫା ଥି ଫିକି ଦିଅ। ଆଉ ଆଇସ୍କ୍ରିମ୍ ଗୋଟେ ଧରିକିରି ଆଇଛେ, ଆଉ ଇଟା ମତେ ଲୁକଉଛେ। ଦେଖୁନ୍ ଫ୍ରେଣ୍ଡସ୍, ତାର ହୁଲିଆ ଟିକେ ଦେଖୁନ୍ କେନ୍ତା ଦିଶୁଛେ ଯେ। ଓ, ଇଟା ମୋର୍ ଲାଗି ଆନିଦେଇଛୁ, thank you. ଦେଖୁନ୍, ମୋର୍ ଲାଗି ଆଇସ୍କ୍ରିମ୍ ଆନିଦେଇଛେ। କାଁଜେ କହୁନ୍ ତ ସେ ବି ଗୁଟେ ଆନିଦେବା। ଆଉ ଆଇଲା ଆସୁନ୍ କି ଗୋଡ଼ ହାତ ଧୁଆ ଧୁଇ କିଛି ନି। ଦେଖୁନ୍, ଦେଖୁନ୍ କେନ୍ତା କିଲ୍ଲାସି ଯେ, ଦେଖୁନ୍ ତାର କଥାବାର୍ତ୍ତା ଦେଖୁନ୍ କେନ୍ତା କିଲ୍ଲାସି ଯେ। ଏଥର କିନି ସବୁଟା କହେବି ଫ୍ରେଣ୍ଡସ୍ ମାନକେ ବେଲେ ତତେ ଲାଜ ଲାଗ୍ବା। ଦେଖୁନ୍, ଆସୁନ୍ କି ଲୋକ୍ ଜୁତା ମୁଜା ଖୋଲସନ୍। ମୁଜାକେ କେନେ ଫିକିଦେଲା? ହେଁ, ଇ ପିଲାଟା ଆମର ଏନ୍ତା ପିଲାଟେ, ଯେତ୍କି ବଡ଼ ହଉଛେ ତାର୍ କିନି ହେତ୍କି ବୁଦ୍ଧି ଯାଉଛେ। କାଁ କହେବି ପରେ ଫ୍ରେଣ୍ଡସ୍। ହଁ, ଟିକେ କହିଲୁ ଫ୍ରେଣ୍ଡସ୍ ମାନକେ ନମସ୍କାର କରସନ୍। ଏକ୍ଜାମ୍ ଅଛେ, 2 ତାରିଖ।
3 ତାରିଖ।
କିନ୍ତୁ ବାବୁ ପଢ଼ାପୁଢ଼ି କିଛି ନି,
ଏ ମା, 1 ତାରିଖ ଛୁଟି କହିଛନ୍ ନି।
ଖାଲି ଫୁଟବଲ ଖେଲା। ଦେଖୁନ୍, ଲୋକ୍ ପ୍ୟାଣ୍ଟ ସାର୍ଟ ଟିକେ ପାଲଟସନ୍।
ଶୁନ୍ ଗୋ, ଶୁନ୍।
ହଁ, କହ।
ଠକିଦେଲେ ସ୍କୁଲ।
କାଣା ଠକଲେ?
ମହାଶିବରାତ୍ରି ହେଇଥିଲା 1 ତାରିଖ ଯେ ଛୁଟି ଦେଇଥିଲେ ଯେ ନି ଦେବା।
ଦେଖୁନ୍ ତ ଫ୍ରେଣ୍ଡସ୍, କେନ୍ତା ଢାପି ଦଉଛେ ଯେ। ଦିଦି ଆଜ୍ଞା ବଇଛନ୍।
ଏଖନ ବନ୍ଦ।
ମୋର୍ କିନି ଟିକେ କ୍ୟାମେରାଟା ନି ହେବାର୍। ଦେଖୁନ୍ ଆମକେ ଦୁଇ ଜଣ କି, ହେଁ, ଆମେ ଦୁଇ ଜଣ କେତେ ମୋଟା ଅଛୁ। ଦେଖୁନ୍।
ଆଉ ତିନି ଜଣ ନମ୍ବର କାଇଁ ଗଲା?
ହେଁ, ଆଉ ଇଟାକେ ଦେଖୁନ୍ କେତେ ପତଲା ଅଛି। ଆମକେ କିନି ସମସ୍ତେ କହେସନ୍, ତମର ଛୁଆ କେନ୍ଟେ କହିକିରି, ଇଏ ସାଙ୍ଗେ ଥିବା ହୁଇ ମାନେ କେହି ବିଶ୍ୱାସ ନି କରନ୍ ଯେ ଇଟା ଆମର୍ ଛୁଆ କହିକିରି। ଆଉ ଯେନ୍ ଗୋଲୁ ମୋର୍ ପୁତୁରା ନି ଅଛନ୍ କେଁ, ତାଙ୍କେ କହେସନ୍ ଯେ ଇଟା ତମର୍ ବେଟା ଏ କହିକିରି। ବୋଲେ ହଁ କହେସୁଁ ଆମେ। କେନ୍ ଆଜ୍ଞା ଦିଶୁଛେ କହ ତ, ଏଇଟା ମୋର୍ ଛୁଆ ବାଗି। କେନ୍ତା କରୁଛେ ଦେଖ। ମତେ ଗୋଟେ ଆଇସ୍କ୍ରିମ୍ ଆଣି ଦେଇଛେ। ମତେ କିନି ଇ ଆଇସ୍କ୍ରିମ୍ଟା ଭଲ୍ ଲାଗ୍ସି। ଏଇଟା କାଣା ଗୋ? କୁଲଫି।
ରୟାଲ।
ରାଜୱାଡ଼ି।
ଆସୁଟା ଛୁଟେଇଟା ଅଛି।
ଦେଖୁନ୍ ଦୁଇ ବାପ ଘିଚା ଟନା।
ଖାଇଦେଲେ ଅଧା।
ଏ ରେ କିଲାସୁ କାଁ କରି।
ଦେଖ, ମୁଇଁ ପୁରା ଖାଇଦେବି।
ଚୁଟେଟା ଅଛି, କେତେ ଚୁଟେ କରିଦେଲେ।
ଚାଲୁନ୍, ଖାନା ପିନା କର୍ମା। ଫିର୍ କଥା ହେମା।
ଭାଙ୍ଗ ଗଜି ଯାଇଛେ ବାପାର।
ଦେଖନ୍ତୁ, ମୁଇଁ ସେ ଯେନ୍ ଫୁଲଟା ନି ଦେଖାଯାଉଛେ କେଁ, ହେଟା ମୁଇଁ ନି ଦେବାର୍ ଗୋ ତମକେ। ହେ ଫୁଲଟା ଯେନ୍ ନି ଦେଖାଯାଉଛେ କେଁ, ହେଟା କିନି ମୁଇଁ ଆମର ଏନେ କାଣା ଗୁଟେ ସ୍ୱଦେଶୀ ମେଲା ହେଇଥିଲା କେଁ ନା? ହେଁ, କାଣା ହେଇଥିଲା ଗୋ? ସ୍ୱଦେଶୀ ମେଲା ହେଇଥିଲା, ଏନୁ ଘିନିଥିଲି। ହେଟା କେତେ, 350 କି 300 ନେଇଥିଲା ନା? 350 ନେଇଥିଲା। ଆଉ ଇଟା ଗୁଟେ ଆଣିଥିଲି, ଆପଣମାନକେ ନି ଦେଖି ରହୁନ୍, ଦେଖଉଛେ। ଏ ଟେବୁଲ୍ ଉପରେ ଇଟାର ଗୁଟେ ରଖବାର୍ ଲାଗି ଆଣିଥିଲି। ହଁ, ଦେଖୁନ୍, ସେ ବୁହି ଆନଲାନ ସେଟା। ହେଟା କାଁ ହେନ୍ତା ବୁହି ଆନୁଛୁ ବୋ? ଏଟାକେ ସେ ବୁହି ଆନିଅଛେ, ତଲେ ତାର୍ ଷ୍ଟାଣ୍ଡଟା ଅଛି। ଏଇଟା ଆଣିଥିଲି ଗୁଟେ।
ଷ୍ଟାଣ୍ଡ ତ
ଅଛେ ତାର୍ ଷ୍ଟାଣ୍ଡ। ଦେଖୁନ୍, ଏଟା ଦେଖୁନ୍। ଦେଖୁନ୍ ତାର୍ ଷ୍ଟାଣ୍ଡ ସାଙ୍ଗେ। ବେଦବ୍ୟାସ ମେଲା ବସିଛେ, କିନ୍ତୁ କାଁ କର୍ମା, ଏଖେନ୍ ଯିବାର୍ ପୋଜିସନ୍ ଥି ନିନ ଆମେ। ଆଉ ଦେଖୁନ୍, ଜଗନ୍ନାଥ ଫଟୋ ଗୁଟେ ମୁଇଁ ଆନିଛେଁ। ଏଇ ଫଟୋ ମତେ ବହୁତ ଇଚ୍ଛା ଥିଲା ବହୁତ ଦିନୁ ଆନବାର୍ ଲାଗି। ଇଟା ଗୁଟେ ଆନିଛେଁ, ଇଟା ବି ନି ଦେଖେଇ ବୋଧେ ଆପଣମାନକେ। ଦେଖନ୍ତୁ ତାର ରକମ ଟିକେ ଆଜକା ଫଟୋ। ଏମା, ଭାଙ୍ଗି ଯିବା ରେ, ଭାଙ୍ଗି ଯିବା। କାଁ ହେନ୍ତା କରୁଛୁ? ତତେ ଭଲ୍ କହେବେ କହୁଛୁ କେନା? ଠିକ୍ ଅଛେ ଫ୍ରେଣ୍ଡସ୍, ଇଟାକେ ଖାନା ପିନା ଖୁଆସି, ଫିର୍ କଥା ହେମା ଟିକେ ପରେ। ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ବୋହୂ ଆନି ଦେଇଛନ୍ ପନିର ତୁନ୍। ଆଜକା ନୂଆଁ ରନ୍ଧନିଆ ବେଲେ ବୋହୂ ଇଟା ତୁନ୍ ଧରିକିରି ଆଇଛନ୍। ବସ। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବେ। ଆଜିର ଲାଗି ଏତ୍କିରେ ରହିଲି। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।